ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ଏହାର ନେତା ଏଇ ଅଳ୍ପ କିଛି ମାସ ପୂର୍ବରୁ କହିଥିଲେ,
କେହି ଅଣ୍ଡିରି ପୁଅ ଉଦ୍ଧବ ନାହିଁ ଯିଏ ଆମର ବାଳ ବଙ୍କା କରେ। ଆଉ ଶାସକ ବିଜେପି ନୀରବ ବି ରହିଲା। ସେ ଗୃହ ଭିତରେ କହିଲା, ମାନେ ବିଜେପିର କଥା କହିଲା ବା ବିଜେପି କହିଲା ଯେ ଆଗ ଇସ୍ପାତ ପଛ ସନ୍ନିପାତ। ଆପଣ ଜାଣନ୍ତୁ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ବେଶ ପରିଚିତ ଚେହେରା, ବିଧାୟକ, ପୂର୍ବତନ ମନ୍ତ୍ରୀ, ପଣ୍ଡିତ ବି ଡକ୍ଟର ଅରୁଣ କୁମାର ସାହୁ, ସେ ଗୃହ ବାହାରେ ଅର୍ଥାତ ବିଧାନସଭା ବାହାରେ କହିଲେ, କେହି ଅଣ୍ଡିରି ପୁଅ ଉଦ୍ଧବ ନାହିଁ ଯିଏ କି ଆମର ବାଳ ବଙ୍କା। ଆପଣ ଜାଣନ୍ତୁ, କେତେ ସୁନ୍ଦର ଶବ୍ଦଟିଏ ବ୍ୟବହାର କଲେ। ଗାଁର ଚାଷୀ ବନ୍ଦୀ ଲୋକମାନେ ବେଳେବେଳେ ଏଇ ଶବ୍ଦ ବ୍ୟବହାର କରନ୍ତି ନିଜର ପୁରୁଷତ୍ୱକୁ ଜାହିର କରିବା। ତେବେ ଡକ୍ଟର ଅରୁଣ ସାହୁ ବିଧାୟକ, ସେ ଏହି ଶବ୍ଦଟି ପ୍ରୟୋଗ କଲେ କାହା ଉଦ୍ଦେଶ୍ୟରେ ନା ବିଜେପି। କାହିଁକି ପ୍ରୟୋଗ କଲେ ଯେ କେହି ଅଣ୍ଡିରି ପୁଅ ଉଦ୍ଧବ ନାହିଁ ଯେ ଆମର ବାଳ ବଙ୍କା କଥା? ହଁ, ଏଇ କଥା କହିଲେ ଏଇଥିପାଇଁ ଯେ ଆମ ଶାସନ ସମୟରେ 1000ରୁ 2000 କୋଟି ଟଙ୍କାର ଖଣି ଦୁର୍ନୀତି ହେଲା, ଆମର କିଏ ବାଳ ବଙ୍କା କରିଦେଲା? ସେଇଥିପାଇଁ ଆମ ଶାସନ ସମୟରେ ଚିଟଫଣ୍ଡ ମହାକେଳଙ୍କାରୀ ହେଲା ପାଖାପାଖି 5000 କୋଟି ଟଙ୍କାର ଠକେଇ, ଆମର କିଏ ବାଳ ବଙ୍କା କରିଦେଲା? ଆମ ସମୟରେ ଖଣି ପାଣି ଡାଲିରେ ପାଖାପାଖି 2000 କୋଟି ଟଙ୍କାର ଦୁର୍ନୀତି ହେଲା, ଆମର କିଏ ବାଳ ବଙ୍କା କରିଦେଲା? ଆମ ସମୟରେ ଜମି ଦୁର୍ନୀତି, ଚାକିରି ଦୁର୍ନୀତି ଅନେକ କଥା ଆସିଲା, ଏପରିକି ବେଦାନ୍ତକୁ ଜମି ଦେବାର ଦୁର୍ନୀତି କଥା ମଧ୍ୟ ଆସିଲା, ଆମର କିଏ ବାଳ ବଙ୍କା କରିଦେଲା? ଏ କଥା ଗୃହ ବାହାରେ ଅର୍ଥାତ୍ ବିଧାନସଭା ବାହାରେ ଡକ୍ଟର ଅରୁଣ ସାହୁ କହିଲେ। ବିଧାନସଭା ଭିତରେ ବିଜେପିର ନେତା କହିଲେ ବା ବିଧାୟକ କହିଲେ ଯେ ମୁହଁଟି ସିନା ଇସ୍ପାତ ବା ଆଗ ଇସ୍ପାତ, ମୁହଁ ଇସ୍ପାତ, କିନ୍ତୁ ପଛଟା ଭାରି ସନ୍ନିପାତ। ଆରେ ତୁମେ ଏଠି ସିନା ଆମ ସାଙ୍ଗରେ କଳି କରୁଛ, ଆମକୁ କହୁଛ ବାଳ ବଙ୍କା କରିପାରିବୁନି, ଆମ ନେତା ଯିଏ ଦିଲ୍ଲୀରେ ଅଛନ୍ତି ଅମିତ ଶାହା, ଅମିତ ଭାଇ ଶାହା, ତାଙ୍କ ସହିତ ଯୋଉ ଡିଲ୍ କରୁଛ, ତାଙ୍କ ସହିତ ଯୋଉ ଗୋଡ଼ ତଳେ ପଡୁଛ, ଦଣ୍ଡବତ ହଉଛ, ତାଙ୍କୁ ଆମକୁ ରକ୍ଷା କର ରକ୍ଷା କର କହୁଛ, ସେ କଥାକୁ କହୁନା କାହିଁକି? ଯେ କେହି ଲୋକ ଜାଣିଛନ୍ତି ଯେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ମୋହନ ମାଝୀ ଗୋଟେ ବଡ଼ ସାହସିକ ପଦକ୍ଷେପ ନେଇଛି ଯେ ପୁଲିସ ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଇଛି ବା ସୁପାରିଶ। ଏଟା ବଡ଼ ସାହସିକ ପଦକ୍ଷେପ, ଐତିହାସିକ, ଏଟାକୁ ଅସ୍ୱୀକାର କରୁ। କିନ୍ତୁ ପ୍ରଶ୍ନ ହେଉଛି, ନବୀନ ସରକାର ସମୟରେ ନିଜର କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ବିଜେପି ସେତେବେଳେ କହିଲା ଆମେ ସରକାରରେ ଥିଲେ ଏଠି ସିବିଆଇ ତଦନ୍ତ ପାଇଁ ଦେଇଥାନ୍ତୁ। ତାଙ୍କ ଝିଅ ପୁଅ ବି, ମାନେ ନବ ଦାସଙ୍କ ଝିଅ ପୁଅ ବି ଆସିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିଲେ ଯେ ସିବିଆଇ ତଦନ୍ତ ହଉ। କିନ୍ତୁ କେଉଁ ରହସ୍ୟ କାରଣରୁ ସିବିଆଇ ତଦନ୍ତକୁ ବିଜେପି ଡରୁଛି ବା ବିଜେପି ସରକାର ଡରୁଛି ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡରୁଛନ୍ତି, କେଉଁ ରହସ୍ୟ କାରଣ? ଠିକ ସେଇଭଳି ମମିତା ମେହେର ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଗୋଟେ ବଡ଼ ଧରଣର ପ୍ରଚାର, ସେତେବେଳେ ବିଜେପି ନେତା ଭାରି ଜୋରରେ କହିଲେ, ଆମେ ଯଦି କ୍ଷମତାରେ ଥାଆନ୍ତୁ ତାହେଲେ ନିଶ୍ଚିତ ଭାବେ ସିବିଆଇ ତଦନ୍ତ ପାଇଁ କହିଥାନ୍ତେ। ତାପରେ କ'ଣ ହେଲା ନା ଗୋବିନ୍ଦ ସାହୁଙ୍କର ରହସ୍ୟଜନକ ମୃତ୍ୟୁ ଘଟିଲା। କ୍ଷମତାରେ ବିଜେପି ସରକାର କ୍ଷମତାରେ, ମାନେ ରାଜ୍ୟ କ୍ଷମତାରେ, କେନ୍ଦ୍ରର କ୍ଷମତାରେ। ଏଇ ଦୁଇଟି ପ୍ରସଙ୍ଗ, ନବ ଦାସ ପ୍ରସଙ୍ଗ ଆଉ ଗୋବିନ୍ଦ ସାହୁ ପ୍ରସଙ୍ଗକୁ କାହିଁକି ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁନାହାନ୍ତି ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲାଣି ଯେ ସିବିଆଇ ତଦନ୍ତ ପାଇଁ ଯୋଉ କଥା କହିଥିଲ ଯେ ଆମେ କ୍ଷମତାକୁ ଆସିଲେ ଦୋଷୀକୁ ଦଣ୍ଡ ଦେବୁ, କାହିଁ ସେ ଖଣି ପାଣି ଡାଲି ଦୁର୍ନୀତିର କଥା ସିବିଆଇ ତଦନ୍ତ ପାଇଁ କାହିଁକି କରୁନା ସୁପାରିଶ? ତେବେ କଥାଟା ଦୁଇ ପଟରୁ ସତ। ଅର୍ଥାତ୍ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ବିଧାୟକ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବିଜେଡି ନେତା ଅରୁଣ ସାହୁ ଯାହା କହିଥିଲେ ଯେ କେହି ଅଣ୍ଡିରି ପୁଅ ଉଦ୍ଧବ ନାହିଁ ଯିଏ ଆମ ବାଳ ବଙ୍କା କରେ, ସତ ସତ ସତ, ଏ ସରକାର ସମୟରେ ସତ ହେଇଛି, କେହି ନାହାନ୍ତି। ଠିକ ସେଇଭଳି ଶାସକ ବିଜେପିର ନେତା ଯୋଉ କହିଥିଲେ ଯେ ମୁହଁ ଇସ୍ପାତ ପଛ ସନ୍ନିପାତ, ତାହା ମଧ୍ୟ ସତ। ଅର୍ଥାତ୍ ଦିଲ୍ଲୀରେ ଏଠି ସିନା ମୁହଁଟା କହିଲେ ଭୁବନେଶ୍ୱର, ମୁହଁ ଏଠି ଭୁବନେଶ୍ୱରରେ ଇସ୍ପାତ ମୁହଁ, କିନ୍ତୁ ଦିଲ୍ଲୀରେ ପଛ ସନ୍ନିପାତ। ଅର୍ଥାତ୍ ଦିଲ୍ଲୀକୁ ପଛ ଆଗ ହେଉଛି ବା ମୁହଁ ହେଉଛି ଭୁବନେଶ୍ୱର। ତେଣୁ ମୁହଁଟି ଇସ୍ପାତ, ପଛଟି ଦିଲ୍ଲୀ, ଦିଲ୍ଲୀରେ ବାବୁଙ୍କର ସନ୍ନିପାତ। ଅର୍ଥାତ୍ ବିଜେଡି ନେତାଙ୍କର ଏଠି ସିନା ମୁହଁ ଟାଣ, କିନ୍ତୁ ଦିଲ୍ଲୀରେ ସନ୍ନିପାତ ଅବସ୍ଥା। କାରଣ ଏତେ ଖାଇଛନ୍ତି, ଏତେ ଲୁଟିଛନ୍ତି, ଏତେ ଅଭିଯୋଗ ହୋଇଛି, ଯଦି କାଳେ ସିବିଆଇ ମାଡ଼ି ବସିବ, ଇଏ ଗୋଟି ଗୋଟି କରିକି ପାଖାପାଖି 70ରୁ 80 ଜଣ ନେତା, ବିଜେଡି ନେତା ଜେଲକୁ ରହୁଛି। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ନମସ୍କାର।